ତ ସାଙ୍ଗମାନେ, ଏ ଗଛ କେମିତି ପଇସା ଦେଉଛି ବୋଲି ଭାବୁଥିବ ନା? ହଁ ସାଙ୍ଗମାନେ, ଏମିତି ଭାବୁଥିବ। ତ ଏ ଗଛ ସତରେ ପଇସା ଦେଉଛି ସାଙ୍ଗମାନେ। ଏ ଗଛରୁ ବହୁତ ପଇସା ଆସୁଛି। My life is my କାଜୁ ଗଛ, ବୁଝିଲେ କି? ତ ଏ ଗଛରୁ ବହୁତ ଇନକମ୍ ହେଉଛି ସାଙ୍ଗମାନେ। ଆମର ଏରିଆରେ ଯେତିକି ମାନେ ଗାଁ ଅଛି, ପ୍ରତ୍ୟେକ ଗାଁରେ ଏ ଗଛ ଲଗେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସତରେ ଏ ଗଛ ପଇସା ଦେଉଛି ସାଙ୍ଗମାନେ। ତ ଚାଲନ୍ତୁ ଯିବା, let's go. ଆସିଛେ ମୋ ବଗିଚାକୁ। ତ ବଗିଚାର ଗଛ ବିଷୟରେ କିଛି କହିବି। ତ ହ୍ୟାଲୋ ଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ରାଧେନ। ତ ଟ୍ରାଇବ୍ ବ୍ଲଗର ରାଧେନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଟଙ୍କା ଗଛ ବିଷୟରେ। ସେଇ ଗଛ ପ୍ରବଳ ଟଙ୍କା ହିଁ ଟଙ୍କା ଦେଇଥାଏ। ତ ଆପଣମାନେ ତ କେବେ ଦେଖିନଥିବେ କେଉଁ ଗଛ ଟଙ୍କା ଦେଉଛି। ମୁଁ ଦେଖୁଛି, ମୁଁ ଦେଖିଛି ସାଙ୍ଗମାନେ, ମୁଁ ଦେଖିଛି ନିଜେ। ତ ଆପଣମାନେ କେଉଁ ମେସିନ୍ରୁ ବାହାରୁଥିବା ଟଙ୍କା ଦେଖିଥିବେ କି କେଉଁ ବ୍ୟାଙ୍କରୁ ବାହାରୁଥିବା ଟଙ୍କା ଦେଖିଥିବେ, କିନ୍ତୁ ମୁଁ ଅସଲି ଦେଖିଛି କେଉଁ ଗଛରୁ ଟଙ୍କା ଆସୁଛି। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ, let's go. ଆପଣ ମାନେ ଯିଏ ବି ମୋ ଭିଡ଼ିଓ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ ସାଙ୍ଗ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଦିଅ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଯିବା, ସେଇ ଗଛ ବିଷୟରେ କିଛି ଆପଣମାନଙ୍କୁ ଶିଖେଇବି ବା ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଗଛ। ଏଇ ଗଛରେ ଟଙ୍କା ଫଳିଥାଏ, ଫୁଲ ହେଇଛି। ଆଉ କେତେ ମାସ ପରେ ଟଙ୍କା, ପ୍ରବଳ ଟଙ୍କା ହିଁ ଟଙ୍କା। ଦେଖିପାରୁଥିବେ ନା ସାଙ୍ଗ? ଏଇଟା କି ଗଛ? ଭାଲିଆ ଗଛ, ବାଲିଆ ଗଛ ବା କାଜୁ ଗଛ କହିଥାଏ। ଏଇ ଗଛରୁ ଲୋକମାନେ ଲକ୍ଷ ଲକ୍ଷ ଇନକମ୍ କରିଥାଏ। ମୁଁ ବର୍ଷକୁ 2 ଲକ୍ଷ ଟଙ୍କା ଇନକମ୍ କରୁଛି ସାଙ୍ଗମାନେ ଏଇ ଗଛରୁ। ତ ଆପଣମାନେ ବି ଏ ଗଛ ଲଗାନ୍ତୁ, ପଇସା ଆଚ୍ଛା ଖାସା ଇନକମ୍ କରନ୍ତୁ। ତ ଦେଖନ୍ତୁ, ମୋର କେତେ ଗଛ ଅଛି, ପାଖାପାଖି 500ଟା ଗଛ ଅଛି। ଏ 500 ଗଛରୁ ମ୍ୟାକ୍ସିମମ୍ 2 ଲକ୍ଷ ଏବଭ ବର୍ଷକୁ ମୁଁ ଇନକମ୍ କରୁଛି। ଦେଖୁଥିବେ, ଏବେ ଫୁଲ ହେଇଛି, ଆଉ କେତେ 3-4 ମାସ ପରେ ଟଙ୍କା ହିଁ ଟଙ୍କା ସାଙ୍ଗମାନେ। ତ ଆପଣମାନେ ଏ ଗଛ ଲଗାନ୍ତୁ। ଦେଖନ୍ତୁ କେତେ ଫୁଲ ଫୁଟିଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ଗଛରୁ କେମିତି ପଇସା ଆସୁଛି। ମାନେ ଫୁଲ ହେଇକି ଫଳ ହେବ, ତାର ମଞ୍ଜି ଯାକ ବିକା ହେଉଛି ସାଙ୍ଗମାନେ। ମଞ୍ଜି ବିକିଲେ ହିଁ ପଇସା ଆସୁଛି। ତାର ମଞ୍ଜି ରେଟ୍ ହେଉଛି ପାଖାପାଖି 150, 120, 110 ଏମିତି ଥିବ। ରେଟ୍ ବଢ଼ିଲେ ତ ଅଧିକା ରେଟ୍ରେ ବିକି ହେବ, କମିଗଲେ ତ କମ୍ ରେଟ୍ରେ ବିକି ହେବ। ତ ସାଙ୍ଗ, ବର୍ଷକୁ ମୋର 2 ଲକ୍ଷ, ମ୍ୟାକ୍ସିମମ୍ 2 ଲକ୍ଷ ଇନକମ୍ କରୁଛି। ତ ଆମଠୁ ଯିଏ କିଣି ନେଉଛି, ତାଙ୍କେ ବହୁତ ରେଟ୍ରେ ବିକୁଛନ୍ତି, ପାଖାପାଖି 200 କେଜିରେ ବିକୁଥିବେ ସେମାନେ। ମାନେ ତାଙ୍କର କେତେ ପ୍ରଫିଟ୍ ହେଉଥିବ ଭାବିଲେ। ତ ସାଙ୍ଗମାନେ, ଏ ବାଲିଆପାଳର ଫଳକୁ ମଧ୍ୟ ମଦ ତିଆରି କରିଥାଉ, ମଦ, ୱାଇନ୍। ମାନେ ଏ ଗଛରୁ ଦୁଇ ପ୍ରକାର ଇନକମ୍ ହେଉଛି, ଗୋଟେ ମଞ୍ଜିରୁ ଇନକମ୍ ଆଉ ବାଲିଆ ଫଳରୁ ହେଉଛି ମଦ ତିଆରି। ବହୁତ ମସ୍ତ ଇନକମ୍ ହେଉଛି ସାଙ୍ଗମାନେ। ତ ଏତିକି ହେଇଥିଲା, ବାଇ ବାଇ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାଇବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହାଇ।